Hello friends, welcome to our new geography series. So this is part 2. ତ ଆଜିର ଏଇ ସେସନରେ ଆମେ ପଢିବା equator, latitude, longitude, prime meridian, time zone, ଆହୁରି କିଛି ନୂଆ ଟପିକ ସବୁ ହେଲା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଟପିକ ଗ୍ଲୋବ। ତ ଗ୍ଲୋବ ମୁଁ ଭାବୁଛି ପ୍ରାୟ ପିଲାଙ୍କର ଘରେ ଥିବ। ଏଇଟା ହଉଛି ଗୋଟେ ଗ୍ଲୋବର ଚିତ୍ର, ରାଇଟ୍? ତ ଗ୍ଲୋବ is true model ବା miniature form of the earth. Earth ଯେମିତି ଗ୍ଲୋବଟାକୁ ସେମିତି ଡିଜାଇନ କରାଯାଇଛି। It can be rotated in the same way as a top spin or a potter's wheel is rotated. ଆକୁ ଏମିତି ଟପ୍ ସ୍ପିନ୍, ଆକୁ ଏମିତି ଘୁରେଇ ହବ, ଯେମିତି ତମେ ଚାହିଁବ ସେମିତି ଘୁରେଇ ପାରିବ, ରାଇଟ୍? ଇଏ ଗୋଟେ ଆକ୍ସିସ୍ ତାର ଅଛି। ଆଉ ପଟର୍ସ ହ୍ୱିଲ୍, ଯୋଉ କୁମ୍ଭାର ମାନେ ଯୋଉ ପଟ୍ ବନାନ୍ତି ଯୋଉ ହ୍ୱିଲରେ, ସେଭଳିଆ ମଧ୍ୟ ଗ୍ଲୋବର ସିଚୁଏସନ ଥାଏ ଗୋଟେ ଗୋଟେ ଜାଗାରେ। Earth is slightly flattened at north and south. ଆମର ଯୋଉ ପୃଥିବୀ ନର୍ଥ ହଉଛି ଉପରକୁ ନର୍ଥ କୁହନ୍ତି, ତଳ ପୋଲ କୁହନ୍ତି ସାଉଥ ପୋଲ, ହେଲା। ଇଏ ଜାଗାରେ ଟିକେ ଫ୍ଲାଟ ଆଉ ମଝି ବଲଜିଂ। ମଝିଟା କଣ ପାଇଁ ବଲଜିଂ, ମୁଁ ପୂର୍ବ ଭିଡିଓରେ କହିଥିଲି, ଯୋଉମାନେ ଦେଖିନାହାନ୍ତି ସେ ଫାର୍ଷ୍ଟ ପାର୍ଟଟା ଦେଖିପାରିବେ। Bulging in the middle, lending it to a geoid shape. Arthur shape କେମିତିଆ ନା ଜିଓଆଇଡି ସେପ୍। ଆକ୍ସିସ୍ କୋଉଟା? ଏଇ ମଝିରେ axis. A needle is fixed through the globe in a tilted manner. Tilted manner ମାନେ ଯେ ତିର୍ଛେଇ ରହିଛି, right? Two points on the globe through which the needle passes are two poles, north pole and the south pole. The points where needle passes ତାକୁ କୁହନ୍ତି north pole ଆଉ south pole. Okay, ଚାଲ ନେକ୍ସଟ ଯିବା। ନେକ୍ସଟ ହଉଛି ଯୋଉ ଆର୍ଥ ଦେଖିଲେ ତାର ଲାଟିଚ୍ୟୁଡ ଆଉ ଲଙ୍ଗିଚ୍ୟୁଡ କାହାକୁ କହନ୍ତି। ଯୋଉ ଏଇଟା ହଉଛି ଆମର ଇକ୍ୱେଟର, ହେଲା, ଯୋଉଟା କି ଆମର ଆର୍ଥକୁ ଦି ଭାଗ କରେ। ମୁଁ ଏ ସବୁ ନେକ୍ସଟ ସ୍ଲାଇଡରେ ସବୁ କହିବି, ଏଇଠି ଖାଲି ଚିତ୍ରରେ ବୁଝେଇ ଦଉଛି। ଇକ୍ୱେଟର ଆକୁ ଦି ଭାଗ କରେ। ଇକ୍ୱେଟର ସହିତ ଯୋଉମାନେ ସବୁ ପାରାଲାଲ ଅଛନ୍ତି, ଏଇ ସବୁ ଯୋଉ ଲାଇନ, ଆକୁ କହନ୍ତି ଲାଟିଚ୍ୟୁଡ, ହେଲା। ଆଉ ଯୋଉ ଲାଇନ ସବୁ ଇକ୍ୱେଟର ସହିତ ଏମିତି ପରପେଣ୍ଡିକୁଲାର ଅଛନ୍ତି, ଏଇ ଯୋଉ ସବୁ ଲାଇନ, ଆକୁ କହନ୍ତି ସବୁ ଲଙ୍ଗିଚ୍ୟୁଡ। ଓକେ, ବୁଝିପାରିଲ? ତ ଟ୍ରପିକ ଅଫ କ୍ୟାନ୍ସର ଯୋଉଟା 23 degree 26 minute, ଯାହାକୁ କହନ୍ତି 23 degree half minute ବି କୁହାଯାଏ, ହେଲା। ଇଏ ଯୋଉ ଲାଇନଟା ଆକୁ କହନ୍ତି ଟ୍ରପିକ ଅଫ କ୍ୟାନ୍ସର, ଇଏ ନର୍ଥ ସାଇଡରେ। ସେମିତି ସାଉଥ ସାଇଡରେ ଯୋଉ ଲାଇନ ଅଛି, ସେଇ ଲାଟିଚ୍ୟୁଡ ଅଛି 23 degree 26 minute ସେକେଣ୍ଡକୁ, ତାକୁ କହନ୍ତି ଟ୍ରପିକ ଅଫ କ୍ୟାପ୍ରିକର୍ନ, ହେଲା। ନର୍ଥରେ କ୍ୟାନ୍ସର ଆଉ ସାଉଥରେ କ୍ୟାପ୍ରିକର୍ନ। ତାପରେ ଇକ୍ୱେଟର କୋଉଥିରେ ଯାଇଛି ନା 0 ଡିଗ୍ରୀରେ, ହେଲା। ସେମିତି ଆର୍କଟିକ ସର୍କଲ ନର୍ଥରେ ଆଉ ଆଣ୍ଟାର୍କଟିକ ସର୍କଲ ସାଉଥରେ। ଇଏ ହଉଛି 66 degree 34 minute. Okay, ତ ଲାଟିଚ୍ୟୁଡ୍ସ ଯାହା ମୁଁ ଏବେ କହିଲି ସେଇଟାକୁ ଆମେ ଦେଖିବା କଣ। ଇକ୍ୱେଟର ହେଲା ଆମ ଇମାଜିନାରୀ ଲାଇନ ଗ୍ଲୋବକୁ ଡିଭାଇଡ କରିଛି ଦି ପାର୍ଟରେ, ରିପ୍ରେଜେଣ୍ଟସ 0 ଡିଗ୍ରୀ ଲାଟିଚ୍ୟୁଡ, ହେଲା। ମୁଁ ଏବେ ଯାହା କହିଲି, distance from the equator either pole, north pole ବା south pole, distance ହବ same. Okay, is 1/4 of the circle round the earth. It will measure 1/4 360 degree, that means 90 degrees. କଣ ହେଇଛି ନା distance from the equator to either of the poles. ଯଦି ଏ ଗୋଟେ ଆର୍ଥ ରାଉଣ୍ଡ ସେପ୍ ହବ, ଆମେ ଯଦି ପୂର୍ବ ଚିତ୍ରକୁ ଯିବା, ଏ ପୁରା ରାଉଣ୍ଡ ସେପ୍, ରାଇଟ୍? ଏଇଟା ହେଲା ତମର ଇକ୍ୱେଟର। ଏଇ ଯାକେ ଯୋଉ ଡିଷ୍ଟାନ୍ସ ରହିବ, ଇଏ ଏମିତି ଚାରିପଟ ବୁଲୁଛି। ଏବେ ଆମେ ଇଏ ଗୋଟେ ସାଇଡ, ଇଏ ଗୋଟେ ସାଇଡ, ଦି ସାଇଡ, ସେମିତି ପଛପଟରେ ଦି ସାଇଡ ଅଛି ନା ନାଇଁ, ରାଇଟ୍? ତ ଇଏ ଚାରି ଭାଗରୁ ଭାଗେ ମାନେ 90 ଡିଗ୍ରୀ, ହେଲା। 90 degree north latitude makes north pole, 90 degree south latitude makes south pole, ଯାହା ମୁଁ କହିଥିଲି। Parallels of latitude, all parallel circles from the equator up to the poles, ଏଗୁଡ଼ା ସବୁ ଲାଟିଚ୍ୟୁଡ କହନ୍ତି, ହେଲା। North latitude and all parallel south are called south latitude. Latitudes are measured in degrees, ଯାହା ଆମେ ଏବେ ପଢିଲେ। ତାପରେ ଆସିବ ଲଙ୍ଗିଚ୍ୟୁଡ୍ସ, ଯୋଉ ସର୍କଲ ଗୁଡ଼ା 90 ଡିଗ୍ରୀ କ୍ରସ୍ କରୁଛି, extends from pole to pole, ଇଏ ପୋଲ ରୁ ନର୍ଥ ପୋଲ ରୁ ସାଉଥ ପୋଲ କୁ ଯାଇଛି। Distance between them are measured in degrees of longitude. ଆଙ୍କ ଭିତରେ ବି ଡିଷ୍ଟାନ୍ସ ସବୁ ଡିଗ୍ରିଜ ରେ ମପାଯାଏ। Each degree is further divided into minutes and minutes into seconds. They are semicircles and distance between them decreases steadily polewards until it becomes zero. ଦେଖ, ଇଏ ଗୋଟେ ହେଲା ଲଙ୍ଗିଚ୍ୟୁଡ, ଇଏ ଗୋଟେ ହେଲା ଲଙ୍ଗିଚ୍ୟୁଡ। ଆଙ୍କ ଭିତରେ ଡିଷ୍ଟାନ୍ସ ଯେମିତି ଇଏ ପୋଲ ଆଡକୁ ଯାଉଛି, ତ ଡିଷ୍ଟାନ୍ସ କମି କମି ଯାଉଛି, ରାଇଟ୍? କମି କମି ଯାଉଛି ନା ନାଇଁ? ତ ସେଇଟା ଏଠି ଲେଖା ହେଇଛି, distance between pole decreases gradually and when it reaches to pole it will be 0 degree. Okay, 0 degree longitude.
The longitude passes through the Old Royal Astronomical Observation Greenwich, ତାକୁ କୁହନ୍ତି 0 ଡିଗ୍ରୀ ଲଙ୍ଗିଚ୍ୟୁଡ। ଏଇଟା ମନେ ରଖିବ, 0 ଡିଗ୍ରୀ ଲଙ୍ଗିଚ୍ୟୁଡ କୋଉଠି ପାସ୍ କରିଛି? England is chosen as 0 degree longitude as prime meridian. ଏଇ ଯୋଉ 0 ଡିଗ୍ରୀ ଲଙ୍ଗିଚ୍ୟୁଡଟା ଯାଇଛି, ଆକୁ ପ୍ରାଇମ ମେରିଡିଆନ କୁହନ୍ତି। ଆର ଏପଟକୁ ଗଲେ ପ୍ଲସ୍, ଏପଟକୁ ଗଲେ ମାଇନସ୍ ହେଲା। ଏଇଟା ମନେ ରଖିବ। ଆହୁରି ବଢିଆ ଇଣ୍ଟରେଷ୍ଟିଂ ଟପିକ ଆପଣ ଆମେ ଏବେ ପଢିବା ହେଲା। 0 degree we count 180 degree eastward. ଏପଟ ହଉଛି ଇଷ୍ଟ ଆଉ ଏପଟଟା ହଉଛି ୱେଷ୍ଟ ହେଲା, ଇଷ୍ଟୱାର୍ଡ ଆଣ୍ଡ ୱେଷ୍ଟୱାର୍ଡ। ତ ୱେଷ୍ଟୱାର୍ଡ ଗଲେ ମାଇନସ୍ ହବ, ଇଷ୍ଟୱାର୍ଡ ଆଇଲେ ପ୍ଲସ୍ ଆସିବ। ଇଏ ଦେଖ, ଆମର 0 ଡିଗ୍ରୀ ଲଙ୍ଗିଚ୍ୟୁଡ। ଇଏ 0 ଡିଗ୍ରୀ ଲଙ୍ଗିଚ୍ୟୁଡ ଯାଇଛି ପ୍ରାଇମ ମେରିଡିଆନ ଦେଇ ଯୋଉ ଯୋଉ କଣ୍ଟ୍ରି ସବୁ ଯାଇଛି, ଏ କଣ୍ଟ୍ରି ଗୁଡା ନାମ ମନେ ରଖିବ, କେବେ କେବେ ଏକ୍ଜାମରେ ଆସେ। United Kingdom, Spain, France, Mali, Algeria, then Togo, Ghana ହେଲା, ଆଉ Queen Maud Land, region of Antarctica। ଏଠି ଏଇଟା ହେଲା 0 ଡିଗ୍ରୀ ଲଙ୍ଗିଚ୍ୟୁଡ। ସେମିତି ଏପଟକୁ ଗଲେ ତମର ମାଇନସ୍ ହେଇଯିବ, ଏପଟକୁ ଗଲେ ପ୍ଲସ୍ ହେଇଯିବ। 30 ଡିଗ୍ରୀ ଆକୁ କୁହନ୍ତି, ଆଇଦର ପ୍ଲସ୍ କରିବ, ନହେଲେ 30 ଡିଗ୍ରୀ ଇଷ୍ଟ କହିବ, ଏପଟେ 30 ଡିଗ୍ରୀ ୱେଷ୍ଟ କରିବ। ସେମିତି 60 degree east, 60 degree west, ଏମିତି ଲାଷ୍ଟକୁ ଆସିଗଲେ 180 degree, 180 degree ଲାଷ୍ଟରେ ହେଲା। ଏ ଦିଟା ମିଶେଇ ଦେଲେ ଗୋଟେ ଗ୍ଲୋବ ଚିତ୍ର ହେଇଯିବ। ମୁଁ ତମକୁ ଦେଖୁଛି ଗୋଟେ ଗ୍ଲୋବର। ଇଏ ଦେଖ, ଇଏ ହେଲା ଆମର ଭାବ ପୃଥିବୀ। ପୃଥିବୀ ଏମିତି ୱେଷ୍ଟରୁ ଇଷ୍ଟ କି ରୋଟେଟ୍ କରୁଛି ହେଲା। ଇଏ ହଉଛି ଆମର ଆଫ୍ରିକା। ସେମିତି ଆଉ କଣ୍ଟିନେଣ୍ଟ, ଇଏ ଦେଖ, ସାଉଥ ଆମେରିକା ଉପରେ ଅଛି, ନର୍ଥ ଆମେରିକା। ସେମିତି ବୁଲିଗଲେ ଆହୁରି ଆସିଯିବ, ଇଣ୍ଡିଆ ଆସିଯିବ। ଇଏ ଅଷ୍ଟ୍ରେଲିଆ, ଇଏ ହଉଛି ଇଣ୍ଡିଆ ହେଲା। ଏମିତି ଆର୍ଥ ସବୁବେଳେ ଏମିତି ରୋଟେଟ୍ କରୁଛି ହେଲା, ବୁଝିଲ ତ? ଆର୍ଥ ଏମିତି ରୋଟେଟ୍ କରି କରି କଣ କରିବ ନା, ମୁଁ ଏବେ ଦେଖୁଛି ଆମର ସୂର୍ଯ୍ୟ, ମାନିନିଅ ଏଇଟା ହେଲା ସୂର୍ଯ୍ୟ ହେଲା। ଆର୍ଥ ରୋଟେଟ୍ କରୁଛି, ତ ଇଏ ଗୋଟେ ସର୍କଲରେ ରୋଟେଟ୍ କରିବ। ଏମିତି ଘୁରି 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 ଇଏ ସୂର୍ଯ୍ୟ ଚାରିପଟେ ଏବେ ଘୁରିଲା ହେଲା। ତ ଇଏ ଯୋଉ ଜାଗାଟା ସୂର୍ଯ୍ୟ ଆଡକୁ ଅଛି, ସିଆଡେ ଦିନ ହଉଥିବ। ଯୋଉ ଜାଗା ଏପଟେ ରହିଲା, ସେଠି ଏବେ ଅନ୍ଧାର, ମାନେ ରାତି, ରାଇଟ୍? ଏପଟରେ ଏବେ ନାଇଟ୍ ଥିବ, ସେ ଏପଟରେ ଏବେ ଡେ ଥିଲେ ଏପଟରେ ନାଇଟ୍। ତ ଇଏ ଯୋଉ ଘୁରୁଛି, ଏମିତି ଘୁରି ଘୁରି ଆସିଲେ, ତ ଭାବ ଏଇ ଜାଗାରେ ଏବେ ଧରାଯାଉ 12ଟା ଅଛି। ଏବେ ତାକୁ ଟିକେ ଷ୍ଟପ୍ କରିଦବା, ୱାନ୍ ମିନିଟ୍। ଏବେ ଷ୍ଟପ୍ କରିଦବା। ଇଏ ଆଗେ ଆସୁ। ଅଷ୍ଟ୍ରେଲିଆ ପାଖରେ ଆମେ ଷ୍ଟପ୍ କରିଦେଲେ ହେଲା। ଏବେ ଭାବ ଏ ଅଷ୍ଟ୍ରେଲିଆ ପାଖରେ ଏବେ 12ଟା ବାଜିଛି। ତ ଇଏ ଏପଟୁ କେମିତି ଘୁରୁଛି? ତ ଇଏ ଯେତେବେଳେ ଏପଟକୁ ଆସିବ, ଏଠି କେତେ ହବ? ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଇଏ ଯେତେବେଳେ ଏଠି ପହଞ୍ଚିଲା ବେଳକୁ ରାତି 12ଟା ହେଇଯିବ, କାରଣ ପୁରା ଅପୋଜିଟ ସାଇଡ ପଳେଇ ଆସିଥିବ। ସେମିତି ଭାବିନିଅ, ଇଏ ଯେତେବେଳେ ଏପଟ ସାଇଡରେ ଥିବ, ଇଏ ଜାଗାରେ ଏଠି ଏବେ କେତେଟା ହେଇଥିବ? 6ଟା ହେଇଥିବ, କାରଣ 6 ଏମିତି ଘୁରି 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 ସୂର୍ଯ୍ୟର ପୁରା ଡାଇରେକ୍ଟ କିରଣ ପାଇଲା ବେଳକୁ ଏଠି ସେ କେତେଟା? 12ଟା ହେଇଥିବ, ରାଇଟ୍? ତ ଏମିତି ଯେତେବେଳେ ଘୁରି ଘୁରି ଆମେ ଇଷ୍ଟ ଆଡକୁ ଯିବା, ଇଷ୍ଟ କୋଉଟା? ଇଷ୍ଟ ଆମର ଏପଟ, ୱେଷ୍ଟ ଏପଟ ହେଲା। ଇଷ୍ଟ ଏବେ ମୁଁ ଡ୍ର କରିଦଉଛି। ଏଇଟା ଭାବିନିଅ ଆମର ଇଷ୍ଟ, ଏଇଟା ହେଲା ୱେଷ୍ଟ ହେଲା। ଇଏ ଯେତେବେଳେ ଇଷ୍ଟ ଆଡକୁ ଘୁରି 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 ଯିବ, ଇଏ ସାଇଡ କି ଯିବ, ତ ଟାଇମଟା ବଢି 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 ଚାଲିବ। ଆଉ ଯେତେବେଳେ ଆମେ ଏ ପଛୁ ପଛୁ ଯିବା, ତାହେଲେ ଟାଇମଟା କମି କମି ଯିବ। ଘୁରି ଘୁରି ଆର୍ଥ ଯେତେବେଳେ ଗୋଟେ ଲୋକ ଏଠୁ ଯାଇ ତାର ଅପୋଜିଟ ସାଇଡରେ ଏଇ ଜାଗାର ଏଠି ପହଞ୍ଚିବ, ତ ତାକୁ ଗୋଟେ ଦିନ ଏମିତି ବଢି ବଢି ଯାଉଥିବ, ଏଠି ଗୋଟେ ଦିନ ହେଇଯିବ। କିନ୍ତୁ ଯେତେବେଳେ ଏପଟକୁ ପଳେଇ ବସିବ, ସେ ଦିନଟା କମ ହେଇଯିବ। ଯଦି ଏପଟରେ ସେଟା ୱେଡନେସଡେ ଥିବ, ଏପଟରେ ସେଟା ଟ୍ୟୁଜଡେ ଥିବ। ଏପଟେ ଯଦି ବୁଧବାର ଥିବ, ତାହେଲେ ଏପଟରେ ଏଇଟା ଏଠି ମଙ୍ଗଳବାର ଥିବ। ଏଇଟା ହଉଛି 180 ଡିଗ୍ରୀ ହେଲା। ଯଦି ଏଇପଟରେ ଏଠି 0 ଡିଗ୍ରୀ ରହିବ, ତାହେଲେ ଏପଟ ଆର ପଛପଟରେ ରହିବ 180 ଡିଗ୍ରୀ। ଆଉ 180 ଡିଗ୍ରୀ ଏପଟରେ ଯଦି ହେଇଥିବ ବୁଧବାର, ତାହେଲେ ଏପଟରେ ହେଇଥିବ ମଙ୍ଗଳବାର। ଏଇଟା ଆମେ ଏବେ ପଢିବା ନେକ୍ସଟ ସ୍ଲାଇଡରେ। ତ ଚାଲ ସ୍ଲାଇଡ କି ଯିବା। ହେଲା, ତ ସେଇଟା ଏବେ ପଢିବା। ତ ଲାଟିଚ୍ୟୁଡ ଆଉ ଟାଇମ ଜୋନ୍ ତାକୁ କେମିତି ଆମେ ଜାଣିବା? India 5 hour 30 minutes ahead of Greenwich time. India, ଆଚ୍ଛା, ଇଣ୍ଡିଆର ଯୋଉ ଟାଇମ ଜୋନ୍ ଆମେ ଇଏ କରୁଛେ, କେତେ ଲେଖୁଛେ ନା 5 hour 30 minutes, right? Greenwich time plus 5 hour 30 minute, GMT plus 5:30। କାହିଁ ସେଇଟା ନା ଇଣ୍ଡିଆରେ କେମିତି ସେଇଟା ଇଏ ହଉଛି ମୁଁ କହିବି। First, earth rotate 360 degree. ଆମର ପୃଥିବୀଟା ଯୋଉ ରୋଟେଟ୍ କରୁଛି 360 ଡିଗ୍ରୀ, ରାଇଟ୍? ସେ କେତେ ଘଣ୍ଟାରେ? 24 ଘଣ୍ଟାରେ, which means 15 degree rotate ହଉଛି ଗୋଟେ ଘଣ୍ଟାରେ ନା ନାଇଁ, କେମିତି 15 ଡିଗ୍ରୀ ହେଲା? 360 ବାଇ 24 ହେଲା। 24 କେ 24, ଆଉ ରହିବ କେତେ? 24 12 0, 120, ଦେନ୍ 15 ହେଲା। 5 24 ପଞ୍ଚା 120। 1 degree in 4 minutes. 10 12ଟା ନୁନ୍ ଯେତେବେଳେ ଗ୍ରୀନୱିଚରେ ହେଇଥିବ, ମୁଁ ଯାହା ଏବେ ତମକୁ ବୁଝଉଥିଲି ସେଇ ଇଏରେ, 12ଟା ନୁନ୍ ଯେତେବେଳେ ଗ୍ରୀନୱିଚରେ ହେଇଥିବ, ଗ୍ରୀନୱିଚ ହଉଛି କୋଉଟା? ଯୋଉଟା ଦେଖଉଥିଲି ଏଇ ଜାଗାରେ, ଏଇ ମଝି ଜାଗାରେ, ଏଇଠି ଯେତେବେଳେ 12ଟା ହେଇଥିବ, ଏଇଟା ହଉଛି ଆମ ଇଣ୍ଡିଆ। ତ ମୁଁ ଯେତେବେଳେ ଏବେ କହିଥିଲି ସେ ଚିତ୍ରରେ, ଯେତେବେଳେ ଆମେ ରାଇଟ୍ ଆଡକୁ ଆସିବା, ସେତେବେଳେ ଟାଇମଟା ବଢି ବଢି ଯିବ। ଏଇ ଜାଗାରେ ଯଦି ଏବେ 12ଟା ହେଇଛି, ତ ଏଇ ଜାଗାରେ କେତେ ହେଇଥିବ ଆମର? ଏଇଠି ଆମେ ମାନୁଛୁ ଏଇ ଯୋଉ ମଝି ଜାଗାଟା 83, ଏଇ ଯୋଉ ଜାଗାଟା ଆମର ପାସ୍ ହେଇଛି 82.30, ମାନେ 82 ଡିଗ୍ରୀ 30 ମିନିଟ୍ସ। ଏଇ ରେଖାଟା ବି କୋଉ କୋଉ ଜାଗା ଦେଇ ପାସ୍ କରୁଛି, ଏଇଟା ବି ଏକ୍ଜାମରେ ଆସୁଛି, ଏଇଟା ମନେ ରଖିବ, ହେଲା। ତ ସେ ଜାଗାରେ ଯେତେବେଳେ ଆମେ ପହଞ୍ଚୁଛେ, ତ କେତେ ହେଇଥିବ ଆମେ ଏବେ ହିସାବ କରିବା, ହେଲା। ତ 82 ଡିଗ୍ରୀ, 82 ଡିଗ୍ରୀ କେତେ ହବ? 15 ହରିଦବା 82.5ରେ, 15 ପଞ୍ଚା 75, ଆଉ ରହିଲା 7.5, ତ 5.5। 5 ହେଉଛି 5 ଘଣ୍ଟା, 5 ହେଉଛି 5 ଘଣ୍ଟା 30 ମିନିଟ୍ସ ହେଲା। ଇଏ ହେଉଛି 0.5 ଯେହେତୁ 30 ମିନିଟ୍ସ, ତ 5 ଘଣ୍ଟା 30 ମିନିଟ୍ସ। ଡାଇରେକ୍ଟ 82 ଡିଗ୍ରୀ 5ରୁ 15 ହରିଲେ। 15 କାହିଁ ହରିଲେ ମୁଁ ଏବେ ବୁଝେଇଲି, କାରଣ ଗୋଟେ 15 ଡିଗ୍ରୀ ଯାଉଛି ଗୋଟେ ଘଣ୍ଟାରେ, ହେଲା। 360 ଡିଗ୍ରୀ ଯାଉଛି 24 ଘଣ୍ଟାରେ, 15 ଡିଗ୍ରୀ ଯାଉଛି ଗୋଟେ ଘଣ୍ଟାରେ। ଆଉ ଆମର ଏଠି କେତେ ଡିଗ୍ରୀ ଦରକାର ଅଛି? 82 ଡିଗ୍ରୀ। ତେଣୁ 82 ଡିଗ୍ରୀ କି କେତେ ଘଣ୍ଟାରେ ଯିବ? 82 ହରଣ 15, ସିମ୍ପଲ ମ୍ୟାଥ ହେଲା। ଘଣ୍ଟାରେ ଯାଉଛି 15 ଡିଗ୍ରୀ, 82 ଡିଗ୍ରୀ ଯିବାକୁ କେତେ ଘଣ୍ଟା? ତେଣୁ 82.30 ମାନେ 82.5 ଡିଗ୍ରୀ ଯିବାକୁ କେତେ ଘଣ୍ଟା ହେଲା, ତାକୁ ହରିଦେଲେ ଆମେ ପାଇଲେ 5.5। ତେଣୁ ଆମେ ସବୁବେଳେ ୟାର ଜିଏମଟି କରୁଛେ, GMT plus 5:30। ଏଇଟା କେମିତି ହେଲା ଏବେ ଜାଣିପାରିବ। Thus, when 12 noon at Greenwich, the time 30 degree east Greenwich will be 30. ସେମିତି ଏଠି ଗୋଟେ କାଲକୁଲେସନ ଦେଇଛି, ଯଦି 30 ଡିଗ୍ରୀ ଆମେ ଆଗକୁ ଯିବା ତାହେଲେ କେତେ ହବ? 30 ଗୁଣନ 4, 120 ମିନିଟ୍। ଆଉ ସେମିତି 2 ଘଣ୍ଟା ଆଗକୁ ରହିବ। ଆଉ ସେମିତି ଯଦି ୱେଷ୍ଟକୁ ଯିବା, ମାନେ ପଛକୁ ଯିବା, ତାହେଲେ 2 ଘଣ୍ଟା କମ ରହିବ, 10ଟା ହେଲା। ଏଠି 30 ଡିଗ୍ରୀ ଏଠିକି ଯିବା, ଏଠି ଯଦି 10ଟା ହେଇଥିବ ତାହେଲେ ମଝିରେ ହେଇଥିବ 12ଟା, ଆଉ ଏଠି 30 ଡିଗ୍ରୀ ଆଗକୁ ଗଲେ ଏଠି ହେଇଯିବ 2ଟା, ରାଇଟ୍? ସେମିତି ବଟ୍ ଇଣ୍ଡିଆ ପାସେସ୍ ଥ୍ରୁ, ସେ ଯୋଉ କାଲକୁଲେସନ କଲି ଏଇଠି ସେଟା ଲେଖା ହେଇଛି 82 ଡିଗ୍ରୀ 30 ମିନିଟ୍ସ, 15 ଡିଗ୍ରୀ ହଉଛି 1 ଆୱାର। ତେଣୁ 82 ଡିଗ୍ରୀ 30 ମିନିଟ୍ ଯିବା ପାଇଁ 82 ବାଇ 15 ହେଲା 5 ଘଣ୍ଟା 30 ମିନିଟ୍ ହେଲା। ତାପରେ ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କାହାକୁ କୁହନ୍ତି, ଏଇଟା ମନେ ରଖିବ, ଯୋଉଟା 180 ଡିଗ୍ରୀ। ଏଇଟା ଆମେ ଦେଖୁଛେ ଏବେ ଏଇ ଯୋଉ ଏପଟ ଲାଇନଟା, ଏଇଟା ଦେଖ, ଇରେଜ ଅଲ୍ ଲିଙ୍କ୍ସ, ଏଇଟା ହଉଛି 0 ଡିଗ୍ରୀ। ସେମିତି ଏମିତି ଘୁରି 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 ଯାଇ ସେ 180 ଡିଗ୍ରୀରେ ପହଞ୍ଚିଛି ନା ନାଇଁ? ଏଇ 180 ଡିଗ୍ରୀ ଯୋଉଟା ଯାଇଛି ତାକୁ କୁହନ୍ତି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ ହେଲା। The 180 degree line longitude is approximately where international date line passes. The time at this longitude is exactly 12 hours from zero longitude. So 12 hours irrespective of one travels eastward or westward from the prime meridian. ହେଲା, 12 hours from zero longitude. ତ ଇଏ ଯେତେବେଳେ ଏଠିକି ଯିବ 12 ଘଣ୍ଟା ଆଗକୁ, ଇଏ ଏପଟରେ ଗଲେ 12 ଘଣ୍ଟା ପଛକୁ, ରାଇଟ୍? ତ ସେଇଟା ଯୋଉ କହୁଥିଲି, ଏପଟେ ଯଦି ବୁଧବାର ହେଇଥିବ ସେପଟରେ ମଙ୍ଗଳବାର ହେଲା, ଯଦି ଏଠି 12ଟାରୁ ତୁମେ ବାହାରିଥିବ। ଓକେ, ଇଏ ହେଲା ପ୍ରାଇମ ମେରିଡିଆନ। ଓକେ, ତ ଲଙ୍ଗିଚ୍ୟୁଡ ଜାଣିଲୁ। ତ ଆଜିର ଚାପ୍ଟରରେ ଆମେ ଏତିକି ପଢିବୁ। ତ ଯଦି ଭିଡ଼ିଓଟିକୁ ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି କମେଣ୍ଟସ୍ ଅଛି, କମେଣ୍ଟ ସେକ୍ସନରେ ମୋତେ କହିବେ। Okay, thank you for watching.